ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚାଇ ଦିଅ। ଏଭଳି ଇସାରା ଦେଇ ସହାୟତା ପାଇଁ କେତେ ଆଶା ଆଉ କେତେ ଭରସା ନେଇ ଧାଇଁ ଆସିଥିଲା ଛୁଆ ହାତୀଟିଏ। ଅସୁସ୍ଥ ଥିବା ସହିତ ଭୋକିଲା ଥିବାରୁ ଦୁର୍ବଳ ହୋଇପଡ଼ିଥିବାର ସନ୍ଦେହ କରାଯାଇଥିଲା। ଏକୁଟିଆ ବୁଲୁଥିବା ଛୁଆ ହାତୀଟିକୁ ଲୋକଙ୍କ ଆଡ଼କୁ ମାଡ଼ି ଆସୁଥିବା ଦେଖି ଲୋକେ ମଧ୍ୟ ତାକୁ ସହାୟତା ଦେଇଥିଲେ। ହେଲେ ତାର ଭାଷା କେହି ବୁଝିପାରୁନଥିଲେ। ଯେ ସେ ଖାଇବାକୁ ନ ପାଇ ଭୋକ ଉପାସରେ ଡହଳ ବିକଳ ହେଉଛି, ସେ କଥା କେହି ଜାଣିପାରୁନଥିଲେ। ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସିଲା, ହେଲେ ସେମାନେ ହାତୀ ଛୁଆ ଉପରେ ନଜର ରଖିବାକୁ କେହି ଜଣେ ଜଗୁଆଳିକି ରଖି ଚାଲିଗଲେ। ନା ଏ ହାତୀ ଛୁଆକୁ ମିଳିଲା ଖାଦ୍ୟ ନା ଚିକିତ୍ସା। ଶେଷରେ ଖାଦ୍ୟ ଚିକିତ୍ସା ଅଭାବରୁ ଆଖି ବୁଜିଲା ହାତୀ ଛୁଆ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ବନ ବିଭାଗର କାର୍ଯ୍ୟକୁ ନିନ୍ଦା କରାଯାଇଛି। ଆଜକୁ ଦୀର୍ଘ 8 ଦିନ ହେଲା ହାତୀ ପଲଠାରୁ ଅଲଗା ହୋଇ ମା କ୍ଷୀର ଛାଡ଼ିଥିବା ହାତୀ ଛୁଆଟିଏ ଏକୁଟିଆ ବୁଲୁଥିଲା। ଦୀର୍ଘ 8 ଦିନ ହେଲା କିଛି ଖାଇବାକୁ ନଥିବାରୁ ହାତୀ ଛୁଆଟି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା। ଭୋକ ବିକଳରେ ଲୋକଙ୍କ ପାଖକୁ ଧାଇଁ ଆସୁଥିଲା କିଛି ଖାଦ୍ୟ ଆଶାରେ। ହେଲେ ତା କଥା କେହି ବୁଝିପାରିଲେ ନାହିଁ। ଅନ୍ୟପଟେ ସ୍ଥାନୀୟ ବନ ବିଭାଗର କହିବା କଥା ହେଲା, ହାତୀ ଛୁଆଟି ମାତ୍ର ଦେଢ଼ ବର୍ଷର। ମା କ୍ଷୀର ନ ଦେଇ ଛାଡ଼ିଦେବାରୁ ଗୋଠ ଛଡ଼ା ହୋଇ ଏକା ବୁଲୁଛି ହାତୀ ଛୁଆ। ଦୀର୍ଘ ଦିନ ହେବ 20 ଟିକିଆ ହାତୀପଲ ରାସଗୋବିନ୍ଦପୁର ଓ ମୋରଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ବ୍ୟାପକ ଫସଲ କ୍ଷତି କରୁଛନ୍ତି। ତେବେ ଗତକାଲି ସ୍ଥାନୀୟ ଲୋକେ ହାତୀ ଛୁଆଟିକୁ ହରେକୃଷ୍ଣପୁର ଜଙ୍ଗଲ ନିକଟ ଧାନ ବିଲ ପାଖରେ ଭୋକିଲା ଅସୁସ୍ଥ ଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ କେବଳ ହାତୀ ଛୁଆର ଗତିବିଧି ଉପରେ ନଜର ରଖିବା ପାଇଁ ଜଣେ ଗାର୍ଡକୁ ମୁତୟନ କରାଯାଇଥିଲା। ଆଜି ସକାଳୁ ଖୁରୁଣ୍ଟିଆ ଗ୍ରାମ ନିକଟ ଧାନ ବିଲେ ଅବଶ ଅବସ୍ଥାରେ ହାତୀ ଛୁଆଟି ପଡ଼ିଥିବା ଦେଖି ଲୋକମାନେ ପୁଣି ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ଆଖି ଦୃଶ୍ୟ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଖବର ପାଇ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ବନ କର୍ମଚାରୀଙ୍କ ସହାୟତାରେ ହାତୀ ଛୁଆକୁ ଚିକିତ୍ସା କରିଥିଲେ। ମାତ୍ର ଅପରାହ୍ନ 5ଟାରେ ହାତୀ ଛୁଆଟି ଆଖି ବୁଜି ଦେଇଥିଲା। ହାତୀ ଛୁଆର ମୃତ୍ୟୁ ପାଇଁ ଲୋକେ ବନ ବିଭାଗକୁ ଦାୟୀ କରିଛନ୍ତି। ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ସହ ତାକୁ ଖାଦ୍ୟ ଚିକିତ୍ସା ବ୍ୟବସ୍ଥା କରିଥିଲେ ହାତୀ ଛୁଆଟି ବଞ୍ଚି ଯାଇପାରିଥାନ୍ତା ବୋଲି ଲୋକେ କହିଛନ୍ତି। ବାରିପଦାରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ report, freetospeak.in।